ହାଏ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ରେ କିପରି ଲିଙ୍କ କରିବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆପଣମାନେ କିପରି ମୋବାଇଲ ଦ୍ୱାରା ଆପଣମାନଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିପାରିବେ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ମୁଁ ଏଇ ୱେବସାଇଟ୍ଟି ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଏଇ ୱେବସାଇଟ୍କୁ ଡାଇରେକ୍ଟ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପ୍ରଥମେ ଆପଣ ଏମିତି ତଳକୁ ତଳ ସ୍କ୍ରଲ୍ କରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, Link Aadhaar with PAN। ତ ଏଇଥିରେ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ପେଜ୍ ଖୋଲିଯିବ। ତ ଏଇଠି ଆପଣ କ'ଣ କରିବେ? ତ ଏଇଠି ଦେଖନ୍ତୁ, ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ଏଇଠି ଦେଇଦେବେ। ତ ଏଇଠି ଦେଖନ୍ତୁ, ତାପରେ ଅଛି ଆଧାର ନମ୍ବର। ତ ଆଧାର ନମ୍ବର ଏଇଠି ଫିଲ୍ଅପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ନେମ୍ ଆଜ୍ ପର୍ ଆଧାର। ତ ଆଧାର କାର୍ଡ଼ରେ ଯେଉଁ ନାମ ଅଛି, ତ ଏଇଠି ଠିକ୍ ଠିକ୍ ସ୍ପେଲିଂରେ ଆପଣ ଏଇଠି ଭରିଦେବେ। ତ ଏଇଠି ଦେଖନ୍ତୁ, ମୋବାଇଲ ନମ୍ବର। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ମୋବାଇଲ ନମ୍ବରଟି ଏଇଠି ଦେଇଦେବେ। ଫ୍ରେଣ୍ଡସ୍, ଏଇଠି ତା ତଳେ ଦେଖନ୍ତୁ, "I agree to validate my Aadhaar details"। ତ ଏଇଥିରେ ଆପଣ ଟିକ୍ ଚିହ୍ନ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଲିଙ୍କ ଆଧାର। ତ ଏଇଠି ଆପଣ କ୍ଲିକ୍ କରିଦେବେ। ତ ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲକୁ ଏକ OTP ଆସିବ। ତ ସେଇ OTPଟିକୁ ଆପଣ ଦେଇଦେବେ। ଦେଲା ପରେ ଆପଣମାନଙ୍କର ପ୍ୟାନ୍ କାର୍ଡ଼ ସହ ଆଧାର ଲିଙ୍କ ହେଇଯିବ। ତ ଆପଣମାନେ ଏଇଠି ଦେଖିଲେ, ତ ଫ୍ରେଣ୍ଡସ୍, ଆପଣମାନେ କିପରି ଜାଣିବେ କି ଆପଣମାନଙ୍କର ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହ ଲିଙ୍କ ହେଲା କି ନାହିଁ? ତ ଫ୍ରେଣ୍ଡସ୍, ଆପଣ ଏଇଠି କ'ଣ କରିବେ? ତ ଦେଖନ୍ତୁ, ବ୍ୟାକ୍ କରିବେ। ତ ଏଇଠି ଦେଖନ୍ତୁ, Link Aadhaar, know about your Aadhaar PAN। ତ ଫ୍ରେଣ୍ଡସ୍, ଏଇ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଏଇଭଳି ଆପଣଙ୍କ ସାମ୍ନାରେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଇଠି ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ପ୍ୟାନ୍ କାର୍ଡ଼ ଆପଣଙ୍କ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ଏଇଠି ଆଧାର ନମ୍ବର ଦେଇଦେବେ। ତ ଏଇଠି ଦେଲା ପରେ ଏଇଠି ଦେଖନ୍ତୁ, ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍। ତ ଏଇଥିରେ କ୍ଲିକ୍ କରିବେ। ତ ଆପଣମାନଙ୍କର ଯଦି ଆଧାର ଲିଙ୍କ ହେଇଯାଇଥିବ ପ୍ୟାନ୍ କାର୍ଡ଼ ସହ, ତ ଏଇଠି ଆପଣମାନଙ୍କୁ ଲେଖିଦେବ କି ଆପଣମାନଙ୍କର ଲିଙ୍କ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଆଧାର କାର୍ଡ଼ ସହ ପ୍ୟାନ୍ ଲିଙ୍କ ନ ହେଇଥିବ, ତ ଏଇଠି ଆପଣମାନଙ୍କର ରେଡ଼୍ ଆଲର୍ଟ ଆସିବ। ତ ଆପଣମାନେ ଜାଣିପାରିବେ କି ଲିଙ୍କ ହେଲା କି ନହେଲା, ଆପଣମାନେ ଏଇଠୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ମୋତେ ନିହାତି ଜଣାଇବେ ଏବଂ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।